ପରବର୍ତ୍ତୀ ଖବରକୁ ଆସିବା। ରାସ୍ତା ଉପରେ ଗଜରାଜ। ଯାଜପୁର ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥରେ ଘୁରି ବୁଲୁଛି ଦନ୍ତା। ଆଜି ସକାଳୁ ଟମକା ସଂରକ୍ଷିତ ମହାଗିରି ଜଙ୍ଗଲ ମଧ୍ୟରୁ ହାତୀଟି ବାହାରି ଆସି ସୁକିନ୍ଦା ମୁହାଁ ହୋଇଛି। ଫଳରେ ଲୋକମାନେ ଭୟଭୀତ ହୋଇ ରହିଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଜଙ୍ଗଲକୁ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ଯାଜପୁର ରୋଡ ଏବଂ ସୁକିନ୍ଦା ବନଖଣ୍ଡ ଅଧିକାରୀ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ରାସ୍ତା ଉପରେ ସୁକିନ୍ଦା ଠାରେ ହାତୀ ଘୁରି ବୁଲୁଛି, ବନ ବିଭାଗ କୋଭଳି ଭାବରେ କୌଶଳ ଆପଣାଉଛି ଜଙ୍ଗଲ ଭିତରକୁ ହାତୀକୁ ତଡ଼ିବା ପାଇଁ, କ'ଣ ସବୁ ସୂଚନା ଏହାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଗତକାଲି ବିଳମ୍ବିତ ରାତିରେ ଯୋଉ ମହାଗିର ଜଙ୍ଗଲ ରହିଛି ଟମକା ରେଞ୍ଜ ଅନ୍ତର୍ଗତ ମହାଗିର ଜଙ୍ଗଲରୁ ଏକ ହାତୀ ପଲ ମଧ୍ୟରୁ ଗୋଟିଏ ହାତୀ ବାହାରି ଆସି ଯୋଉ ଯାଜପୁର ଜିଲ୍ଲା ଯୋଉ କଳିଙ୍ଗନଗର ଶିଳ୍ପାଞ୍ଚଳର ଶିଳ୍ପା କରିଡର ଦେଇ ଘୁରି ବୁଲୁଥିଲା। ତେବେ ଆଜି ସକାଳୁ ସକାଳୁ ହାତୀଟିକୁ ଲୋକମାନେ ଦେଖିବାକୁ ପାଇଥିଲେ ଏବଂ ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ କରାଯାଇଛି, କିପରି ତାକୁ ସଂରକ୍ଷିତ ଜଙ୍ଗଲ ମଧ୍ୟକୁ ଘଉଡ଼ାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ତେବେ ହାତୀଟି ବର୍ତ୍ତମାନ ଜାତୀୟ ରାଜପଥ କଡ଼େ ବୁଲି ରହିଥିବାରୁ ଲୋକମାନଙ୍କୁ କାଳେ କୌଣସି ଅଘଟଣ ନ ଘଟିବ ସେପ୍ରତି ବନ ବିଭାଗ ମଧ୍ୟ ଯତ୍ନବାନ ରହିଛି। ଘଟଣାସ୍ଥଳରେ ବର୍ତ୍ତମାନ ସୁକିନ୍ଦା, ଯାଜପୁର ରୋଡ ଏବଂ ଟମକାର ରେଞ୍ଜର ରହିଛନ୍ତି ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାକୁ ଆସିବାର ଅଛି। ଯାହା ବର୍ତ୍ତମାନ ଆମ ପାଖରେ ଖବର ରହିଛି, ହାତୀଟି ବର୍ତ୍ତମାନ ଯୋଉ ରହିଛି ସୁକିନ୍ଦା ଥାର୍ଡ ବାଟାଲିୟନ ତା ପଛପଟ ଜଙ୍ଗଲକୁ ମଧ୍ୟ ପଶି ଯାଇଛି ଏବଂ ହାତୀକୁ କିପରି ପୁନଶ୍ଚ ତାର ଯୋଉ ସଂରକ୍ଷିତ ଜଙ୍ଗଲ ମଧ୍ୟକୁ ଘୋଡ଼ାଇବ ସେଥିପାଇଁ ବନ ବିଭାଗ ପକ୍ଷରୁ ପ୍ରକ୍ରିୟା ଜାରି ରହିଛି।
ଅର୍ଥାତ୍ ବର୍ତ୍ତମାନ ଜାତୀୟ ରାଜପଥ ଉପରେ ହାତୀ ନାହିଁ। ଗତକାଲି ରହିଥିଲା, ଜାତୀୟ ରାଜପଥ ଉପରେ ଘୁରି ବୁଲୁଥିଲା। ବର୍ତ୍ତମାନ ସମୟରେ ଜଙ୍ଗଲକୁ ହାତୀଟିକୁ ଘଉଡ଼ାଇ ଦିଆଯାଇଛି ଏବଂ ଆଗକୁ ଯେଭଳି ଭାବରେ ହାତୀ ନ ଆସେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇଛି ବନ ବିଭାଗ। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ। ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର ଯୋଡ଼ି ହୋଇଥିଲେ।